ନମସ୍କାର ସାଙ୍ଗମାନେ, ଯଦି ଆପଣ ଫ୍ଲିପ୍ ଫୋନ୍ ପସନ୍ଦ କରନ୍ତି, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ଅଟେ। ଆଜି ଆମେ କଥା ହେବାକୁ ଯାଉଛେ ମୋଟୋରୋଲା ରେଜର 60 ଅଲ୍ଟ୍ରା ବିଷୟରେ। ଏହି ଫୋନ୍ଟି ଏକ ଫ୍ଲିପ୍ ସ୍ମାର୍ଟଫୋନ୍ ଅଟେ, ଯାହା ଭର୍ଟିକାଲ ଭାବରେ ଫୋଲ୍ଡ ହୁଏ, ମାନେ ତଳୁ ଉପରକୁ ଖୋଲାଯାଏ। ଏହି ଫୋନ୍ କେବଳ ଡିଜାଇନରେ ନୁହେଁ, ବରଂ ତା'ର ଫିଚର୍ସ, ସ୍ପେସିଫିକେସନ୍ ମଧ୍ୟରେ ଦମଦାର ଅଟେ। ତେବେ ଆସନ୍ତୁ ଜାଣିବା ଏହି ମୋଟୋରୋଲା ରେଜର 60 ଅଲ୍ଟ୍ରାରେ କ'ଣ ନୂଆ ରହିଛି, ଏହା କିପରି ଅନ୍ୟ ଫୋନ୍କୁ ଟକ୍କର ଦେଉଛି ଆଉ ଏହା କ'ଣ ପାଇଁ ଆପଣ ଚଏସ୍ କରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ କିଛି ସରପ୍ରାଇଜିଂ ଫ୍ୟାକ୍ଟସ୍ ରହିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟରେ ପକାଇବ। ଏହି ଫୋନ୍ରେ ଆପଣଙ୍କୁ ତିନୋଟି ଆକର୍ଷଣୀୟ କଲର୍ ଭ୍ୟାରିଆଣ୍ଟ ଦେଖିବା ପାଇଁ ମିଳିବ। ଗୋଟେ ହେଉଛି ରିଓ ରେଡ୍, ଦେନ୍ ସେକେଣ୍ଡରେ ମାଉଣ୍ଟେନ୍ ଟ୍ରେଲ୍ ଏବଂ ଥାର୍ଡ଼ରେ ସ୍କାର୍ଫ କଲର୍। ମୋଟୋରୋଲା ରେଜର 60 ଅଲ୍ଟ୍ରା ଫୋନ୍ରେ ଆପଣଙ୍କୁ ମିଳିବ 16 ଜିବି ର୍ୟାମ୍, ତା ସହିତ 512 ଜିବିର ଷ୍ଟୋରେଜ୍, ଯାହା ଆପଣଙ୍କୁ ଦେବ ଲ୍ୟାଗ୍ ଫ୍ରି ପରଫର୍ମାନ୍ସ। ଏବେ ଜାଣିବା ଫୋନ୍ର ପରଫର୍ମାନ୍ସ ବିଷୟରେ। ଏହି ଫୋନ୍ରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ 15 ଅପରେଟିଂ ସିଷ୍ଟମ୍ ଦେଖିବା ପାଇଁ ମିଳିବ, ଯାହା ନ୍ୟୁ ଫିଚର୍ସ ଏବଂ ୟୁଜର୍ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଏହି ଫୋନ୍ରେ ଦିଆଯାଇଛି ସ୍ନାପଡ୍ରାଗନ୍ 8s generation 3ର ଏଲାଇଟ୍ ମୋବାଇଲ୍ ପ୍ଲାଟଫର୍ମ, ଯାହା ଆଧାରିତ ଅଛି 3 nm CPU technology ଉପରେ। ଏହାର ମାନେ ହେଉଛି ଫୋନ୍ ବହୁତ ସ୍ପିଡ୍ ରହିବ ଏବଂ ମଲ୍ଟି ଟାସ୍କିଂ ପାଇଁ ପରଫେକ୍ଟ ରହିବ ଓ କମ୍ ବ୍ୟାଟେରୀ କନଜମ୍ପସନ୍ ବି କରିବ। ଗେମିଂ ଓ ଗ୍ରାଫିକ୍ସ ପାଇଁ ଦିଆଯାଇଛି କ୍ୱାଲକମ୍ ଆଡ୍ରିନୋ ଜିପିୟୁ ପ୍ରୋସେସର, ଯାହା ସ୍ମୁଥ୍ ଭିଜୁଆଲ୍ସ ଏବଂ ଲ୍ୟାଗ୍ ଫ୍ରି ରେଣ୍ଡରିଂ ପାଇଁ ପରଫେକ୍ଟ ଅଟେ। ଆପଣଙ୍କୁ ଏଥିରେ ମିଳିବ 3 ବର୍ଷ ପର୍ଯ୍ୟନ୍ତ ଅପରେଟିଂ ସିଷ୍ଟମ୍ ଅପଡେଟ୍ ଏବଂ 4 ବର୍ଷ ପର୍ଯ୍ୟନ୍ତ ସିକ୍ୟୁରିଟି ଅପଡେଟ୍ସ, ଯାହା ଫୋନ୍କୁ ସେଫ୍ ଏବଂ ଅପ୍ ଟୁ ଡେଟ୍ ରଖିଥିବ। ଏହି ଫୋନ୍ରେ ଆପଣଙ୍କୁ ମିଳିବ ସାଇଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର, ତା ସହିତ ଫେସ୍ ଅନଲକ୍ ଅପସନ୍। ବ୍ୟାଟେରୀ: ଏହି ଫୋନ୍ରେ ଆପଣଙ୍କୁ ମିଳିବ 4700 ଏମ୍ଏଏଚ୍ର ବ୍ୟାଟେରୀ, ତାହା ସହ 68 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ। ଏହା ମାତ୍ର 15 ମିନିଟ୍ରେ 0ରୁ 100 ପର୍ଯ୍ୟନ୍ତ ଚାର୍ଜ କମ୍ପ୍ଲିଟ୍ କରିଦେଇଥାଏ। ଡିସପ୍ଲେ: ମୋଟୋରୋଲା ରେଜର 60ରେ ଆପଣଙ୍କୁ ମିଳିବ 6.9 ଇଞ୍ଚର ଏକ ବଡ଼ ଡିସପ୍ଲେ, ଯାହା ସୁପର ଆମୋଲେଡ୍ ଫୋଲ୍ଡେବୁଲ୍ ଡିସପ୍ଲେ ଦିଆଯାଇଛି। ଆପଣ ସନଲାଇଟ୍ରେ ବି ମୋବାଇଲକୁ ବହୁତ ଆରାମସେ ୟୁଜ୍ କରିପାରିବେ। ଏହି ଡିସପ୍ଲେରେ 165 ହର୍ଜର ରିଫ୍ରେଶ୍ ରେଟ୍ ଦିଆଯାଇଛି, ଯାହା ସ୍କ୍ରଲିଂ, ଗେମିଂ ଏବଂ ଭିଡ଼ିଓ ଏଡ଼ିଟିଂରେ ବହୁତ ଭଲ ଏକ୍ସପିରିଏନ୍ସ ଦେଇଥାଏ। ଏହି ଫୋନ୍ରେ ଦିଆଯାଇଛି 4500 ନିଟ୍ସର ପିକ୍ ବ୍ରାଇଟନେସ୍, ଯାହାକି ଫୋନ୍ରେ ଭିଡ଼ିଓ, ପିକ୍ଚରରେ ପରଫେକ୍ଟ କଲର୍ କମ୍ବିନେସନ୍ ରଖିବ। ଫୋନ୍ର କ୍ୟାମେରା ବିଷୟରେ କଥା ହେଲେ, ଆପଣଙ୍କୁ ଏଥିରେ ବ୍ୟାକ୍ ସାଇଡ଼୍ରେ ଦିଆଯାଇଛି ଦୁଇଟି 50 ମେଗାପିକ୍ସେଲ୍ ଆଉ 50 ମେଗାପିକ୍ସେଲ୍ର କ୍ୟାମେରା, ଯାହାଦ୍ୱାରା ଆପଣ ଅଲ୍ଟ୍ରା କ୍ଲିୟର୍ ଫଟୋ ଏବଂ 4K କ୍ୱାଲିଟିର ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଅଛି 50 ମେଗାପିକ୍ସେଲ୍ର ସେଲ୍ଫି କ୍ୟାମେରା, ଯାହା ଆପଣଙ୍କୁ କ୍ରିଷ୍ଟାଲ କ୍ଲିୟର୍ ସେଲ୍ଫି ଏବଂ ହାଇ କ୍ୱାଲିଟିର ଭିଡ଼ିଓ କଲ୍ ପାଇଁ ସାହାଯ୍ୟ କରିବ। ଅଡ଼ିଓ: ଏହି ଫୋନ୍ରେ ଦିଆଯାଇଛି dual stereo speaker with Dolby Atmos support, ଯାହା ଆପଣଙ୍କୁ ଦେଇଥାଏ 3D sound ଏବଂ ଇମର୍ସିଭ୍ ଅଡ଼ିଓ ଫିଲ୍। ଏଥିରେ ଆପଣଙ୍କୁ ମିଳିବ ତିନୋଟି ମାଇକ୍ରୋଫୋନ୍, ଯାହାର ନଏଜ୍ କ୍ୟାନସଲେସନ୍ ଫିଚର୍ ଅଛି, ଯେଉଁଥିରେ ଆପଣଙ୍କ ଭଏସ୍ କ୍ଲିୟର୍ ଭାବେ ଶୁଣିପାରିବେ। ତାହା ସହ ଗୁଗୁଲ୍ ଆସିଷ୍ଟାଣ୍ଟ ସପୋର୍ଟ ମଧ୍ୟ ଅଛି। ଏହି ଫୋନ୍ରେ କନେକ୍ଟିଭିଟି ପାଇଁ ଷ୍ଟ୍ରଙ୍ଗ ଫିଚର୍ସ ଦିଆଯାଇଛି। ଏଥିରେ ଆପଣଙ୍କୁ ମିଳିବ ବ୍ଲୁଟୁଥ୍ 5.4 ଭର୍ସନ୍, ଯାହା ହେଉଛି ଏବେ ପର୍ଯ୍ୟନ୍ତ ଲାଟେଷ୍ଟ ଏବଂ ଫାଷ୍ଟେଷ୍ଟ ବ୍ଲୁଟୁଥ୍ ଭର୍ସନ୍, ଯାହାଦ୍ୱାରା ଆପଣ ସିମଲେସ୍ ଭାବେ ଇୟରଫୋନ୍, ସ୍ମାର୍ଟ ୱାଚ୍ ଏବଂ ଅନ୍ୟ ଗ୍ୟାଜେଟ୍ ସହିତ କନେକ୍ଟ କରିପାରିବେ। ୱାଇଫାଇ 7 ସପୋର୍ଟ ଦିଆଯାଇଛି, ଯାହା ଆପଣଙ୍କୁ ମିଳିବ fastest internet speed, low latency experience। ଏହି ଫୋନ୍ରେ ଅଛି IP48 rating, ଯାହା ଆପଣଙ୍କୁ ଦେଇଥାଏ ୱାଟର ଏବଂ ଡଷ୍ଟରୁ ସୁରକ୍ଷା। ତାହା ସହିତ ଦିଆଯାଇଛି ଆପଣଙ୍କୁ ଡୁଆଲ୍ ସିମ୍ ସପୋର୍ଟ, ଯାହାଦ୍ୱାରା ଆପଣ ଦୁଇଟି ସିମ୍ ସହିତ ଫୋନ୍ ବ୍ୟବହାର କରିପାରିବେ ଏବଂ ତା ସହ NFC, near field communication ମଧ୍ୟ ଦିଆଯାଇଛି, ଯାହା ଆପଣଙ୍କୁ ଇଜି ଭାବରେ କଣ୍ଟାକ୍ଟଲେସ୍ ପେମେଣ୍ଟ ଏବଂ ଫାଇଲ୍ ସେୟାରିଂ କରିପାରିବେ। ଏହି ଫୋନ୍ର ମୂଲ୍ୟ ହେଉଛି 99,999 ଟଙ୍କା। ଆପଣ ଏହି ଫୋନ୍ ସିଧାସଳଖ ଆମାଜନ୍, ଫ୍ଲିପକାର୍ଟ ଏବଂ ମୋଟୋରୋଲାର ଅଫିସିଆଲ୍ ୱେବସାଇଟ୍ରୁ କିଣିପାରିବେ। ସାଙ୍ଗମାନେ, ଆପଣଙ୍କ ମତାମତ ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଦୟାକରି କମେଣ୍ଟରେ ଆମକୁ ଜଣାନ୍ତୁ, ଆପଣଙ୍କୁ ଏହି ଫୋନ୍ର ରିଭ୍ୟୁ କେମିତି ଲାଗିଲା।